ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବହୁତ ଭଲରେ ତ ଅଛୁ, ତା ସହିତ ଆଜି ଟିକେ ଖରାପ ହେଇଯାଇଛି, କାହିଁକି ନା କାଲି ଭିଡ଼ିଓ ତ ଦେଖିଥିବେ, କେତେ ଖତରନାକ ଭିଡ଼ିଓ ଗୋଟେ ପକେଇଥିଲି। ଆମର ଏଇ ବିଲ୍ଡିଂରେ ନିଆଁ ଲାଗୁ ଲାଗୁ, ମାନେ ନିଆଁ ଲାଗୁ ଲାଗୁ, ସର୍ଟ ସାର୍କିଟ୍ ହେଇକି ନିଆଁ ଲାଗୁ ଲାଗୁ ଆମେ ମାନେ ବଞ୍ଚିଗଲୁ। ତାପରେ ଆମର ଫ୍ଲୋରର ସମସ୍ତଙ୍କର କରେଣ୍ଟ ବନ୍ଦ ହେଇଛି। ଆମ ଉପର ଫ୍ଲୋର ଅଛି, ଆଉ କେଉଁ କେଉଁ ଫ୍ଲୋର ଅଛି ମୁଁ ଜାଣିନି, ବଟ୍ ଆମ ଫ୍ଲୋରର କରେଣ୍ଟ ଯାଇଛି। ଆଉ 10ଟା ବାଜିଲାଣି। ଗୁଡୁର କ୍ଷୀର ଗରମ କେମିତି ହେବ, କେମିତି ଗୁଡୁ ଖାଇବ, ଆଜି ଆମେମାନେ କେମିତି ଚଳିବୁ ବିନା କରେଣ୍ଟରେ, କେମିତି ପାଣି କେତେ ଆସିବ, ସବୁ ଗୁଡ଼ାକ ଆପଣମାନଙ୍କୁ ଆଜି ଭିଡ଼ିଓ ଦେଖିବି। ମାନେ ଏମିତି ପରିସ୍ଥିତିରେ ଆମେ କେମିତି ଆମେରିକାରେ, ଓଡ଼ିଶାରେ ହେଇଗଲେ କ'ଣ ନା ଘର ବାହାରେ ନଳକୂଅ ଅଛି, ସାଇଡ଼୍ରେ ସାଙ୍ଗ ଘର ମାନେ କୂଅ ଅଛି, ଏମିତି ହେଇକିରି ଆଡ଼ଜଷ୍ଟ। ଯଦି ବେଶୀ ଅଧିକ ହେଲା ତାହେଲେ ନଦୀକି ପଳେଇ ଯାଉ ଗାଁ ଗହଳିରେ। ତ ଏଇଠି ଆମେ ମାନେ କେମିତି ଚଳୁଛୁ? ଏଇଠି ମାନେ ବିନା କରେଣ୍ଟରେ ଚଳିବା ବହୁତ ହି ଡିଫିକଲ୍ଟ, କାହିଁକିନା ସବୁ ଗୁଡ଼ାକ କରେଣ୍ଟ ଉପରେ ନିର୍ଭର ଥାଏ। ହିଟରଠୁ ନେଇକି ଫ୍ୟାନ୍, ମାନେ ସବୁ କିଛି, ଲାଇଟ୍, ମୋବାଇଲ ଚାର୍ଜର, ସବୁ କିଛି ଏଇଠି ମାନେ ଘର ଭିତରେ ହିଁ ସବୁ କରେଣ୍ଟ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି, ମୋବାଇଲର ଚାର୍ଜ ନାହିଁ। ତ ଏବେ ଯିବି ମୋବାଇଲ ଚାର୍ଜ କରିବି। ଆଉ କାହା ଘରେ ନେଇକି ଚାର୍ଜର ଏବେ ବସେଇବାଟା, ପୁଣି ଯାଇକି ଆଣିବାଟା ଠିକ୍ ନାହିଁ, ମାନେ ନିଜକୁ ହିଁ ଇଏ ଲାଗିବ। ତ ଆମର ନା ଘର ଭିତରେ କରେଣ୍ଟ ନାହିଁ, ବଟ୍ ଘର ବାହାରେ କରେଣ୍ଟ ଅଛି। ତ ଘର ବାହାରେ କରେଣ୍ଟ ଅଛି, ତ ମୁଁ ଚାର୍ଜ କରିବି ଏବେ ଘର ବାହାରେ, ସେ ଟିକେ ସମୟ ଜଗିବି। ଆଉ ଗୋଟେ ସେଠି ଆସନ୍ତୁ ଦେଖାଉଛି ଗୋଟେ ମସ୍ତ ବାଲା ଜିନିଷ ଆପଣମାନଙ୍କୁ। ଦେଖ, ମୋ ପାଖରେ ଚାର୍ଜର ରହିଲା। ଦେଖନ୍ତୁ, ଏଇଠି କରେଣ୍ଟ ଅଛି, ଏଇଠି ସବୁ କରେଣ୍ଟ ଅଛି, ଆଉ ସେଇଠି ସବୁ କାମ ବି ଚାଲିଛି। ଗୋଟେ ନୋ, don't କମ୍। ଏଇଟା କାମ ଚାଲିଛି, ସେମାନଙ୍କର କାମ ସରିନି ଆହୁରି। ତ ଘର ଭିତରେ କରେଣ୍ଟ ନାହିଁ। ତ ଏଇଠି ସେମିତି ଚାର୍ଜ ଲଗେଇଦେଲି। ଗୁଡୁ ବହୁତ ଛୋଟ ଥିଲା, 6-7 ମନ୍ଥ ନା କ'ଣ ଥିଲା। ତ ଗୁଡୁକୁ ଭୋକ ଲାଗେ, ତ ଖିଚୁଡ଼ି ବସେଇଥିଲି। ତ ଏଇଠି ହିଁ ମୁଁ ଏଇ ଜାଗାରେ ହିଁ ରାଇସ୍ କୁକର୍ରେ ଖିଚୁଡ଼ି ବସେଇଥିଲି, ଆଉ ଏତେ ଜଲ୍ଦି ହେଇଗଲା। ତ ଏଇଠି ଆମେରିକାନ ମାନେ ଏଇଠି ସବୁ ରହୁଛନ୍ତି ନା, ତ ଯିବା ଆସିବା କଲାବେଳେ ମାନେ ଦେଖିକି ଖୁସି ହେଲେ। ମୁଁ କହିଲି ସେମାନଙ୍କୁ ଛୁଆ ପାଇଁ ବସେଇଛି, କାଳେ କିଏ କମ୍ପ୍ଲେନ୍ ଦେବ। ତ ସେମାନେ ପୁରା ଖୁସି ହେଇଗଲେ, ଯାହା ହଉ ଛୋଟ ଛୁଆଙ୍କ ପାଇଁ ଭାବିଛୁ କେତେ କଥା। ତ ଦେଖାଯାଉ ଆଜି କରେଣ୍ଟ ଆସିବ କି ନାହିଁ। ମାନେ ତ କାମ ଚାଲିଛି, ସେମାନେ କହୁଛନ୍ତି ଟାଇମ୍ ବି ଲାଗିପାରେ, କେତେବେଳେ ଆସିବ କିଛି ଠିକ୍ ନାହିଁ, ଟାଇମ୍ ବି ଲାଗିପାରେ ସେମାନେ କହୁଛନ୍ତି। ତ ଆକ୍ଚୁଆଲି ସର୍ଟ ସର୍କିଟ୍ ହେଲା ମାନେ ଘର ଜଳିଯାଏ, ଆପଣ ତ ଜାଣିଥିବେ। ଆମ ଗାଁରେ ବହୁ ଜଣଙ୍କର, ମାନେ ଆମ ଗାଁରେ ଜଣଙ୍କର ଏମିତି ହେଇଥିଲା, ସର୍ଟ ସର୍କିଟ୍ ହେଇଥିଲା ଆଉ ଘର ପୁରା ଜଳି ଯାଇଥିଲା, ଟିଭି ଫିଭି ସବୁ ଜଳି ଯାଇଥିଲା। ତ ଏତେ ବଡ଼ ବିପଦରୁ ଆମେ ବଞ୍ଚିଗଲୁ କାଲି। ନୋ, ଏତେ ବଡ଼ ବିପଦ। ଆରେ ଆରେ, ମୋର ଚାର୍ଜ ଲାଗିଛି ମୋବାଇଲ ପରା, ମୁଁ ଛାଡ଼ି ଦେଇକି ପଳେଇ ଆସିଲି, କ'ଣ କିଏ ନେଇଯିବ ଯଦି। ତ ଦେଖାଯାଉ ଆଜି ଦିନଟା କେମିତି କଟୁଛି ବିନା କରେଣ୍ଟରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେରିକାରେ ଏତେ ଇଜିଲି କରେଣ୍ଟ ଆମେରିକାରେ ଯାଏ ବହୁତ ଜାଗାରେ, ବଟ୍ ଏଇଠି ନା ଏତେ ଇଏରେ ଯାଏନି। ଆଉ ଯଦି ଯାଏ, କେଉଁ ବର୍ଷରେ ଦୁଇଥର ଖଣ୍ଡେ କରେଣ୍ଟ ଯାଏ। ଆଉ କରେଣ୍ଟ ସାଙ୍ଗେ ସାଙ୍ଗେ ଟିକେ ଟାଇମ୍ ଲାଗେ ଆସିବା ପାଇଁ, ବେଳେବେଳେ ସାଙ୍ଗେ ସାଙ୍ଗେ ପଳେଇ ଆସେ। ବଟ୍ ଆମକୁ ସେତେବେଳେ ନୋଟିସ୍ ଆସିଯାଇଥାଏ, ଆଜି କରେଣ୍ଟ ଯିବ, ତୁମମାନେ 2 ଦିନ ପୂର୍ବରୁ ସେମାନେ ନୋଟିସ୍ ଦେଇ ଦେଇଥାନ୍ତି, ଆଜି କରେଣ୍ଟ ଯିବ, ନୋ, ଆଉ ତମେ ଆପଣମାନେ ପାଣି ଯାହା କରିବା କଥା, ଜଲ୍ଦି ଗାଧୋଇବା କଥା ସବୁ କରିଦେଇଥିବେ। କିନ୍ତୁ ଏମିତି ଅଚାନକ ମାନେ କହିଲେ ଅଚାନକ ଯାଏନି, ନୋଟିସ୍ ଆସେ ତାପରେ ଯାଏ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି କଟୁଛି ଦିନ ଆମର। ମିଷ୍ଟର ସୁସେନ କୁମାର ସ୍ୱାଇଁ, ଆଜି ଲାଗୁନି ଆଉ କରେଣ୍ଟ ଆସିବ, ଲେଟ୍ରେ ହେବ। କାହିଁକିନା ସେମାନେ ଏବେ ଯାଇଥିଲେ ତିଆରି କରିକି, ପୁଣି ଆଉ ଥରେ ଆସିକି ଏବେ ଆଉ ଥରେ ତିଆରି କରୁଛନ୍ତି। ଦେଖ, ପଢ଼ି ପଢ଼ି ତିଆରି କରୁଛନ୍ତି। ତ କ'ଣ କରିବା, ଯଦି 10ଟା ଉପରେ ହବ ବାହାରୁ ଖାଇ ଆଣିବା ଚିପୋଟଲେ। ତମର ଲ୍ୟାପଟପ୍ରେ ଚାର୍ଜର ଅଛି? ଚାର୍ଜିଂ ଚାର୍ଜ ଅଛି? ଚାର୍ଜ।
ଚାର୍ଜ ଅଛି ଅଳ୍ପ।
ବାଥରୁମ୍ ବି ପୁରା ଅନ୍ଧାର, ଲାଇଟ୍ ନାହିଁ। କ'ଣ କରୁଛି ୟାକୁ ଦେଖନ୍ତୁ। ଗୋଟେ ମିରରଟେ ପାଇଯାଇଛି, ଅନ୍ଧାରରେ ମିରରରେ ମୁହଁ ଦେଖି ଚାଲି। ଦିଅ, it's my mirror.
It's my size.
It's my mirror.
It's my mirror.
ଗୋଟେ ପାଇଯାଇଛି କୋଉଠି, ମମି ଡାଡି ସେଇ ଘରେ ଥିଲାବେଳେ ଇଏ ମୁହଁ ଦେଖୁଛି ଏଇଠି ବସି। ଗୁଡୁ, where is light?
Oh, you did the white.
Alexa, Gudu, it's my mirror, baby.
It's mine.
Give me my mirror. ଆଜି କ'ଣ ଖାଇବୁ? ଲାଇନ୍ ନାହିଁ, ରୋଷେଇ କେମିତି ହବ? ହଁ।
କ'ଣ ଖାଇବୁ ଆଜି? ତମକୁ ଆମେ କିଛି ଖୁଆଇବୁନୁ।
Mayo.
It's mommy mirror. ଦେଖ, ମମି ଦେଖାଉଛି ଏଥିରେ। ଆପଣମାନେ କହିବେ ଏଇଟା ଗୁଡୁର ମିରର ନା ମମିର ମିରର। ଯିଏ ଦେଖାଗଲା ସେଟା ତା ମିରର।
It's your mommy mirror.
ଘରେ କରେଣ୍ଟ ନାହିଁ। ଗୁଡୁର ମୋର ବାହାରିଲୁ। ଗୁଡୁ, where are you going? ଗୁଡୁର ମୋର ଯାଉଛୁ ଗୁଡୁର ଆଣ୍ଟି ଘରକୁ, ମାନେ ମୋର ଫ୍ରେଣ୍ଡ, ମୋ ଫ୍ରେଣ୍ଡ ପାଖକୁ। କାହିଁକିନା ସିଏ କ'ଣ ରୋଷେଇବାସ କରିବ, ତ ମୁଁ ଭାବୁଛି ମୁଁ ଯାଇକି ଟିକେ ହେଲ୍ପ କରିବି, କାହିଁକିନା ତାର ଅଫିସ୍ ବି ନା। ଚାଲ, ଗୋଇଂ ଅପ୍, ଅପ୍, ଅପ୍। ତାର ଅଫିସ୍ ବି ଅଛି ସାଙ୍ଗଟାରେ, ତାକୁ ମନା କଲେ ଶୁଣୁନି। ତ ମୁଁ ସେଥିପାଇଁ ଭାବିଲି ମୁଁ ବି ଯାଏ, ଟିକେ କ'ଣ ହେଲ୍ପ କରିଦେବି। ଜବରଦସ୍ତି ମୋତେ ମନା କରୁଛି, କିଛି ହେଲ୍ପ ନାହିଁ। କହିଲି ନାଇଁ, ସେମିତି ହେଇପାରିବନି। ଚାଲ ଚାଲିଲୁ ଗୁଡୁର ମୋର। କରେଣ୍ଟ ଚାରିଆଡ଼େ ଅଛି, ଖାଲି ଆମ ଘରେ ନାହିଁ, ଆଉ ବାକି ଆଉ କେଉଁ ଫ୍ଲୋରରେ ବି ଗୋଟେ ନାହିଁ। ତ କେଉଁଠୁ କ'ଣ ହେଇଛି, ଏତେ ଜୋର ଗନ୍ଧ ଆସୁଛି ଏବେ ବି, ୱାଇର ପୋଡ଼ା ଗନ୍ଧ। ଠିକ୍ ଟାଇମ୍ରେ ଆସିଯାଇଛନ୍ତି, ନହେଲେ କ'ଣ ହେଇଥାନ୍ତା। କ'ଣ କରୁଛନ୍ତି ମୋ ଦୁଇଟା ପିଲା? ମୋ ଦୁଇଟା ପିଲା କି ସୁନ୍ଦର ଖେଳୁଛନ୍ତି କି?
Oh, baby.
Ahan is playing with Suhans. Suhans is playing with Ahan. Big brother. Big brother. Who is your big brother? ତମର ବାଲକୋନିରେ କ'ଣ ବର୍ଷା ହେଇଥିଲା ନା କ'ଣ? ଓଦା ହେଇଯାଇଛି ପୁରା ବାଲକୋନି। ବାଲକୋନି ଓଦା, ପୁରା ଓଦା। ଏବେ ବି ହଉଛି ବର୍ଷା। We all fall down. Sit down. ତା ମନଟା କୁଆଡ଼େ। ଏଗେନ୍ ରିଙ୍ଗା ରିଙ୍ଗା। ଆଉ କ'ଣ ଖାଉଛ କହିଦିଅ ଟିକେ। ଘରେ କରେଣ୍ଟ ନାହିଁ, ସାଙ୍ଗ ଘରେ ଆସିକି ଖାଉଛନ୍ତି। କ'ଣ ଖାଉଛ?
ଦୁନିଆ ଆଇଟମ୍, ଭାତ, ଡାଲମା।
କ'ଣ ଖାଉଛ ମାନେ ଦୁନିଆ ଆଇଟମ୍ ନାହିଁ, କହିବାକୁ ପଡ଼ିବ। ଡାଲମା, ଡାଲମା, ପିଣ୍ଡି ଛୋଲେ, ମେଥି ଆଳୁ ଆଉ କୋବି। କୋବି ଭାଇ ଭଲ ଲାଗୁଛି?
ବଢ଼ିଆ ହେଇଛି।
କେମିତି ଲାଗିଲା ସୁଶାନ୍ତ?
ସବୁ ବଢ଼ିଆ ହେଇଛି।
ଭଲ ତ?
ଭଲ ଟାଇପ୍।
ସ୍ୱାତିର ପିଣ୍ଡି ଛୋଲେ ଆଉ ଏଇଟା କେମିତି? ତାଙ୍କର ଟିକେ ଅଲଗା ହାତ ନା ଟେଷ୍ଟ।
କଫି ଫପି ପଡ଼ିଯାଇଛି।
ହଁ, କଲର୍ ସେମିତି ହେଇଯିବ। ତ ସାଙ୍ଗମାନେ, ଆମର ଡାଲମା ବନିକି ରେଡ଼ି। ଡାଲମା ସମସ୍ତେ ଖାଇଲେଣି, ଏବେ ଆମେ ଆଉ ଖାଇବୁ ଭାତ ଆଉ କୋବି ଭାଜା। ବେଙ୍ଗଲୀ ମାନେ କୁହନ୍ତି ନା ଭାଜା। ଚାଲ।
ଲାପଟପ୍ ଧରିକି ବୁଲା ହଉଛି।
ଲାପଟପ୍ ଧରିକି ବୁଲା ହଉଛି ଆଉ ପପୁ ବୋଟଲ ଗୁଡୁର ଧରିକି ବୁଲା ହଉଛି।
ଲାପଟପ୍ ଯୋଉଠି ନେଟ୍ ମିଳୁଛି, ସେଇଠି କରା ହେଇଯାଉଛି କାମ।
ଆମ ଘରେ ତ କରେଣ୍ଟ ନାହିଁ, ତ ସାଙ୍ଗ ଘରେ ପେଟେ ଖାଇକି ଆସିଲୁ। ଏଇଠି ତ ଆହୁରି କାମ ଚାଲିଛି, ମୁଁ ଟିକେ ଦେଖିଦଉଛି, ଆସୁନୁ ଦେଖି। ଏଠି କାମ ଚାଲିଛି। ଏଇଠି ପୋଡ଼ିଛି, ପୋଡ଼ିଥିଲା ଆମ ଘର ସାଇଡ଼ଟା, ସେଟା କାମ ଚାଲିଛି। ଆଉ ବାହାରେ ଗନ୍ଧୁଛି ପ୍ରବଳ, ପୋଡ଼ା ଗନ୍ଧ। ହଁ, ଚାଲ ବାବା, ସ୍ଲିପ୍ କରିବୁ। Drink milk and sleep. ଚାଲ। ସାଙ୍ଗମାନେ, ଆମେ ଘରେ ବସି ବସି ବୋର୍ ହେଇଗଲୁଣି। 3 ୱିକ୍ ହେଲାଣି ଘରୁ ବାହାରୁ ନଥିଲି, ଆଜି ପ୍ରଥମ ଥର ବାହାରୁଛି। କାହିଁକିନା ଗୋଟେ ୱିକ୍ ଦେହ ଭଲ ରହିଲାନି, ତାପର ୱିକ୍ ବି ଟିକେ ଦେହ ଭଲ ରହିଲାନି। ଏବେ ମାନେ ତାପରେ ସୁଶାନ୍ତ ଅଲଗା କାମରେ ବିଜି ଥିଲେ, ଏମିତିକି ଜମା ବାହାରକୁ ବାହାରୁ ନଥିଲି। ତ ମୋତେ ମୁଣ୍ଡ କାମ କଲାନି, ଖାଲି ମୁଣ୍ଡ ବୁଲେଇଲା। ଆଉ କିଛି ବୁଲିବା ଜାଗା ବି ଏବେ ନାହିଁ, ପ୍ରବଳ ଥଣ୍ଡା ହେଉଛି। ତ ଗୋଟେ ଫେଷ୍ଟିଭାଲ, ଆମେରିକାର ଗୋଟେ ଫେଷ୍ଟିଭାଲ ଆସିଲାଣି, ତ ସେଇଟା ପାଇଁ ଗୁଡୁର ଗୋଟେ କଷ୍ଟ୍ୟୁମ୍ ଦରକାର। ତ ଆଜି ଯିବି ଦେଖିବି। ମାନେ ଏଇଠି ସେଇ ଫେଷ୍ଟିଭାଲରେ ନା ଛୋଟ ଛୋଟ ଛୁଆ, ବଡ଼ ବଡ଼ ଲୋକ ସମସ୍ତେ, ହ୍ୟାଲୋଇନ୍ ତ ଜାଣିଥିବେ, ଇଣ୍ଡିଆରେ ବି ହୁଏ। ତ ହ୍ୟାଲୋଇନ୍ ଫେଷ୍ଟିଭାଲରେ ସମସ୍ତେ କଷ୍ଟ୍ୟୁମ୍ ପିନ୍ଧନ୍ତି, ମାନେ କିଏ ଭୟାନକ ପିନ୍ଧେ, କିଏ ନର୍ମାଲ, କିଏ ମାନେ ଯେଉଁ ଟାଇପ୍ର ବି ଆପଣମାନେ ପିନ୍ଧିପାରିବେ, ପଶୁ ପକ୍ଷୀ, ଭୂତ, ବାଘ, ମାନେ ଯେଉଁ ଟାଇପ୍ର କଷ୍ଟ୍ୟୁମ୍। ଗୁଡୁର ସବୁ ବର୍ଷ ତ ଆପଣ ଭିଡ଼ିଓ ଦେଖିଥିବେ, ଯେଉଁମାନେ ଦେଖିଛନ୍ତି। ତ ଦେଖି ମାନେ କଷ୍ଟ୍ୟୁମ୍ ପିନ୍ଧିକି ସେମାନେ ଘର ଘର ବୁଲିକି ଚକୋଲେଟ୍ ମାଗିବେ। ତ ସେଇଟାକୁ କୁହାଯାଏ ହ୍ୟାଲୋଇନ୍, ସେମାନଙ୍କର ଟ୍ରିକ୍ ଅର୍ ଟ୍ରିଟ୍ ଏମିତି। ତ ଗୁଡୁ ସେଇଟା ପାଇଁ ତାର କଷ୍ଟ୍ୟୁମ୍ ଅଣା ହେଇନି, ଆଜି ଯିବି ତାର ଆଣିକି ଆସିବି। ଆଉ ଜାଣିନି ମିଳିବ କି ନା, ଏତେ ଦିନ ହେଇଗଲାଣି, ସରି ଯାଇଥାଉଛି ନା ସବୁ। ତ ଆଜି ଯିବି ୱାଲମାର୍ଟରେ, ସେଟା ମିଳେ ଭଲସେ, ୱାଲମାର୍ଟ, ଟାର୍ଗେଟ୍ ଯେଉଁଠି ବି, ତ ୱାଲମାର୍ଟରେ ବି ମିଳିଯିବ। ତ ୱାଲମାର୍ଟ ଯିବି ଆଜି ଟିକେ ସପିଂ ଖାଲି। ଆଉ କରେଣ୍ଟ ତ ଦେଖନ୍ତୁ, କରେଣ୍ଟ ହିଁ ନାହିଁ। କରେଣ୍ଟ ଆସିବ କେତେବେଳେ ଆସିବ ଜଣା ନାହିଁ, ତ ଯାଇକି ନେଇ ଆସିବା। ଆଉ ଥଣ୍ଡା ପ୍ରବଳ ଆମର ଏଇଠି ଆସିଲାଣି, ଆଉ ରହି ହେଉନି। ଗାଡ଼ି ବି ବହୁତ ଦିନ, 3 ୱିକ୍ ହେଲାଣି ବୋଧେ ଗାଡ଼ି ବି ଚଲେଇନି। ତ ଆଜି ଯାଏ କିଣାକିଣି କରିକି ଆଣିବା। ଆଜି ବର୍ଷା ମେଘୁଆ ହେଇକିରି ଅଛି ସକାଳୁ।
Yay! You did.
ଫଲ୍ କଲର୍ ଦେଖିଯିବି, ଫଲ୍ କଲର୍ ବି ଦେଖି ଯାଇନି। ନେକ୍ସଟ ୱିକ୍ ଆଡ଼େ ଭାବୁଛି ଫଲ୍ କଲର୍ ଦେଖିବାକୁ ଯିବି, ତ ଆପଣମାନଙ୍କୁ ନେଇକି ଯିବି। ଆମର ଏଇଠୁ ତ ଫଲ୍ ଦେଖାଯାଉଛି। ଆଉ ଦେଖନ୍ତୁ, ହଳଦିଆ ହଳଦିଆ ପତ୍ର ଆମର ଏଇଠୁ ହିଁ ଦେଖାଯାଉଛି। ଦୂରକୁ ଯିବା କ'ଣ ଦରକାର? ତଥାପି ମୁଁ ଦୂରକୁ ଯିବି ଆପଣମାନଙ୍କ ପାଇଁ। ଆଉ ଆଜି ପୁରା ମେଘୁଆ ହେଇକି ଅଛି, ବାଟରେ ମେ ବି ବର୍ଷା ବି ହେଇପାରେ। ତ ଚାଲନ୍ତୁ, ଯାଇକି କଥା ହଉଛି। କୁନୁ, ଚାଲ।
Daddy shoe.
It's my shoe, not daddy shoe. ତମ ତ ଘରୁ ବାହାରିବାକୁ ଇଚ୍ଛା ନାହିଁ। ଇଣ୍ଡିଆ ପାକିସ୍ତାନର ଖେଳ ଦେଖୁଛ। କିଏ ଜିତିଲା? କ'ଣ, ପାକିସ୍ତାନ ଜିତିଗଲା? ଏ ଭାଇ, ଏଇଟା କ'ଣ ଆଜି ଫାର୍ଷ୍ଟ ମ୍ୟାଚ୍ ଥିଲା? ହଁ? ହାରିଗଲା ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ରେ କି? ଆଉ ଆଗକୁ ଖେଳିବନି? ହାରିଗଲା ପରେ କେମିତି ଖେଳିବ?
ଅଲଗା।
ଷ୍ଟାର୍ଟିଂରୁ ଅମଙ୍ଗଳ ହେଲାଣି କ'ଣ? Mickey Mouse, where is my Mickey Mouse? Huh? Look at me, Mickey Mouse. Mickey Mouse. କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଠି ଟିକେ ଫଲ୍ କଲର ଆସିଛି ନା, ଏଇଟା ସେ ଜଙ୍ଗଲ ରୋଡ ପରିକା ଫିଲ୍ ଆସୁଛି। ୱାଓ, ବହୁତ ସୁନ୍ଦର ହେଇଛି ଏ ଜାଗାଟା। ଟିକେ ଥଣ୍ଡା ପ୍ରବଳ ହେଇଗଲାଣି, ଆଗକୁ ତ ଆହୁରି ଥଣ୍ଡା ଆସିବ। ଖାଲି ସ୍ନୋ ସ୍ନୋ, ଚାରିଆଡ଼େ ସ୍ନୋ। ଆମର ଏଇଟା ଝାଉଁବଣ। ଗୁଡୁ, କେମିତି ଲାଗିଲା ଝାଉଁବଣ? ଗୁଡୁ ଆଉ ମୁଁ ଆଜି ଜଙ୍ଗଲ ବୁଲି ଯାଇଛୁ ଏକାଥରେ କେତେ ଦିନ ପରେ। ବଢିଆ ହେଇଛି। ଟିକେ ରିଲ୍ ବିଲ୍ ବନେଇବା, ଇନଷ୍ଟାଗ୍ରାମ ପାଇଁ ଟିକେ ରିଲ୍ ବନେଇବା। ଚାଲନ୍ତୁ, ଇନଷ୍ଟାଗ୍ରାମ ହେଲା ଓଡ଼ିଆ ଝିଅ ସପନା, ଜଲ୍ଦି ଫଲୋ କରନ୍ତୁ ରିଲ୍ ଦେଖିବା ପାଇଁ। ଚାଲ ବାବା। I love you Sona. ଏଇଟା ସ୍ମାଇଲ୍ ମୋ ବେବର। ଇଏ କଣ ସାତ୍ବିକ ପରିକା ସ୍ମାଇଲ୍ ଦେଲାଣି। ଏଇଠି ଦେଖ, ପୁରା ଦେଖାଯାଉଛି। ହଁ, ଏଇଠୁ ମୋର ଟିକେ ରିଲ୍ସ ନେଇଗଲା। ଥଣ୍ଡା ବହୁତ ହଉଛି ନା, ନାକରେ ପଶି ଯାଉଛି ନା ଥଣ୍ଡା। ଗୁଡୁର ବି ଥଣ୍ଡା ଛାଡ଼ିଛି ମୋ ପିଲାର। ସ୍ମାଇଲ୍ ସ୍ମାଇଲ୍। ଓଠ ଫାଟୁଛି କି? ତ କେମିତି ଲାଗିଲା ଥଣ୍ଡା ବୁଲା? ଏବେ ଏତେ ଥଣ୍ଡା, 2 ସପ୍ତାହ ପରେ ମୁଁ ଆଜି ବାହାରୁଛି। ଭାବରେ ଭୟାନକ ଥଣ୍ଡା ହେଇଯାଇଛି, ପୁରା ହାତ ବରଫ ହେଇଯାଇଛି, ଏମିତି ହଲେଇ ପାରୁନଥିଲି, ଏତେ ଜୋର ମାନେ ଟାଣ ଲାଗିଲା ହାତ, ବହୁତ ଜୋର ଥଣ୍ଡା ହେଇଯାଇଛି ନା। ତମେ ତ କାଲି ଆସିଥିଲ ବାହାରକୁ, ବୋଧେ ଏତେ ଥଣ୍ଡା ଥିଲା?
କାଲି ଏତେ ନଥିଲା, କାଲି ଟିକେ ଖରା ଥିଲା ତ।
ମୁଁ ତ ମେଟ୍ରୋ ମାର୍କେଟ ବି ଯାଇନି ଦିନ ହେଲାଣି, ଏତେ ଥଣ୍ଡା ହେଇଯାଇଛି। ତାପରେ ଆଉ ଗୋଟେ କଥା ହେଲା, ଥଣ୍ଡାରେ ବି 2ଟା ଇନଷ୍ଟାଗ୍ରାମ ରିଲ୍ ଭିଡ଼ିଓ ବନେଇଦେଲି। ଆଉ ସମ୍ବଲପୁରୀର ଯୋଉ ବାଜା ସାଉଣ୍ଡ ମୋର ହେଲା ଫେଭରେଟ୍। ସମ୍ବଲପୁରର ମସ୍ତ ବାଜା, ତ ସେଇଟାରେ ସମ୍ବଲପୁରୀ ଗୀତରେ ଗୋଟେ 2ଟା ଯାକ ଭିଡ଼ିଓ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମକୁ ଓଡ଼ିଆ ଝିଅ ସପନାକୁ ଫଲୋ କରିକି ଆପଣମାନେ ଆମ ଚ୍ୟାନେଲକୁ ଦେଖିପାରିବେ। ଗୁଡୁର ବି ଗୋଟେ ଯୋଉ ମଣ୍ଟୁ ଛୁରିଆ ଯିଏ ଅଛନ୍ତି, ବହୁତ ଫେମସ୍, ତ ତାଙ୍କର ଗୋଟେ ଗୀତରେ ଗୁଡୁର ବି ଗୋଟେ କରିଛି ରିଲ୍ସ, ଦେଖିବେ, ବଢ଼ିଆ ଲାଗୁଛି। ହଁ, ଥଣ୍ଡା। This is three piece. ଏଇଟା ଗୋଟେ କ'ଣ ଭଲ ଲାଗୁଛି। ଓ, ପୁରା ଜମ୍ବି ବମ୍ବି ଟାଇପ୍ର ହେଇଛି, ସ୍ପାଇଡରମ୍ୟାନ୍। ଏଇଟା ଭୟାନକ। ଗୋଟେ ଦେଖିଲୁ ବାବା, ବ୍ୟାଟମ୍ୟାନ୍। ଏଇଟା ବ୍ୟାଟମ୍ୟାନ୍ ବୋଧେ ନା? Which one you want? Which one you want? This one? No? ଏଇଟା? You want this one? Which one you want? ସେ କ୍ଲିନ୍ ଅପ୍ ମୋଡ଼ରେ ଅଛି, କ୍ଲିନ୍ ଅପ୍। ତ ମୋତେ କୋଉଟା ଭଲ ଲାଗୁଛି ମୁଁ ଆରେ ଛୁରୀ ଫୁରୀ କିଛି ନାହିଁ। ଏଇଟା ଭଲ ଭଲ। ଆରେ ରେଡ୍ ବ୍ଲାକ୍ ବି ଅଛି। ଥଣ୍ଡା ସହିତ ଥଣ୍ଡା। ମୋ ପୁଅ ଏମିତି ଧରିକି ଫଟୋ ସୁଟ୍ କରିବ। ହେଲା।
ତ ଫ୍ରେଣ୍ଡସ୍, ଆମେ ତ ବାହାରିଗଲୁ, ଇଣ୍ଡିଆନ୍ ଷ୍ଟୋର୍ ଯାଉଛୁ। ଆଉ ବାଟରେ ହେଉଛି ପ୍ରବଳ ବର୍ଷା। ତ ଯାଇକି ଆମେ ସମୋସା ଖାଇବୁ ଆଉ କିଛି ମୁଁ ଗ୍ରୋସରୀ ସପିଂ କରିବି। ଆଜି ପାଇଁ ବସ୍ ଏଇ ବ୍ଲଗ୍ଟି ଆପଣମାନଙ୍କ ପାଇଁ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓସ୍କୁ ଯେତେ ଜଣ ଦେଖିବେ ସମସ୍ତେ ଲାଇକ୍ କରିଦେବେ। ରହିଲି, ବାଏ।